ଏମିତି ଏକ ନିଆରା ନାଁ କାହିଁକି ଆପଣଙ୍କର ଏଇ ଫିଲ୍ମର, ବୋଉ ବୁଟୁ ଭୂତ? ବୋଉକୁ କୁହାହଉଛି ବୁଟୁର ଭୂତ ନା ତିନି ଜଣ ତିନିଟା ଅଲଗା ଅଲଗା ଜିନିଷ? ଟିକେ କ୍ୟୁରିଓସିଟି ରହୁଛି ଜାଣିବା ପାଇଁ।
ଏକ୍ଜାକ୍ଟଲି, ସେଇଥିପାଇଁ ହିଁ ଏମିତି ନାଁ ଦିଆହେଇଛି।
ତ ଫିଲ୍ମ ଦେଖିଲେ ଜାଣିବେ।
ଦେଖିଲେ।
ଆଗରୁ ରିଭିଲ୍ କରାହବନି, କୁହାହବନି। ଏ ଫିଲ୍ମଟି ଦେଖିବା ପାଇଁ ଜଣେ ଦର୍ଶକ ହଲକୁ କାହିଁକି ଯିବ?
ବହୁତ ଦିନ ପରେ ଗୋଟେ ହରର ଏଲିମେଣ୍ଟ ଟ୍ରାଏ କରୁଛୁ ଆମେ। ମା ପୁଅର ଗୋଟେ କାହାଣୀ ଅଛି, ଇମୋସନାଲ ଜର୍ଣ୍ଣି ଗୋଟେ ଅଛି, ଆଉ ଗୋଟେ ଗ୍ରାଣ୍ଡ ସ୍କେଲରେ ଟ୍ରାଏ କରିବା ପାଇଁ ଚେଷ୍ଟା କରୁଛୁ। ପର୍ପଜ ମେନଲି ହେଉଛି ଭଲସେ ଏଣ୍ଟରଟେନ୍ କରିବା ଅଡ଼ିଏନ୍ସ। ଏଇଟା ଗୋଟେ folklore tale, purely horror based folklore tale, ଯୋଉଟା ଲୋକମାନଙ୍କୁ ଏଣ୍ଟରଟେନ୍ କରିବ।
ବିଭିନ୍ନ ସିନେମାର ଯୋଉ ଆୱାର୍ଡ ସେରିମନି ହୁଏ, ଆମେ ଦେଖୁ ବାବୁସାନ ସେଠି ମଧ୍ୟ ପରଫର୍ମ କରନ୍ତି। ଆଗରୁ ଟିକେ ଅଧିକ କରୁଥିଲେ, ଏବେ ଟିକେ କମିଯାଇଛି କି?
ମୁଁ ଯାଏ। ଏବେ କାମ, ପରିବାର, ଇଏ ସବୁ ବ୍ୟସ୍ତତା ଭିତରେ ଆଉ ବେଶୀ ଯାଇ
ନା ସିନିୟର କଳାକାର ହେଲେ ଆଉ ଷ୍ଟେଜ ପରଫର୍ମାନ୍ସ କରିବା ପାଇଁ ଇଚ୍ଛା ହୁଏନି?
ଷ୍ଟେଜ, ମୋ ନାଚଟା ବହୁତ ୱିକ୍।
ଆଚ୍ଛା, ତଥାପି ଆପଣ ତ ବେଶୀ ନ ନାଚିକି ମଧ୍ୟ ଶାଢ଼ୀ ଏମିତି କରିକି ତ କରିଦେଇ ପାରନ୍ତି, ତାକୁ ମଜା ଲାଗେ। ବାରିକାନି କେବେ ଶୁଖିଲା ଶାଢ଼ୀ।
ଗୀତ ଗାଇଦିଏ। ଷ୍ଟେଜରେ ଗୀତ ଗାଇଦିଏ ଆଉ।
ଓକେ। ବାବୁସାନ ତାଙ୍କ ଚେହେରା ବଦଳାଇବା ପାଇଁ ମଝିରେ ଚେଷ୍ଟା କଲେ ଯେ ସିକ୍ସ ପ୍ୟାକ୍ ଆସିବ, ଯେ ଟିକେ ଜିମ୍ ଯିବେ, ଯେ ପୁରିଲା ପୁରିଲା ଗାଲ ଟିକେ ପଶିକି ଆଉ ଟିକେ ଅଲଗା ଲୁକ୍ ଆସିବ। ସେଇ ଲୁକ୍ରେ କିନ୍ତୁ ବେଶୀ ସମୟ ରହିଲେନି।
ସେଟା ବିଦ୍ୟାରାଣ ବୋଲି ଗୋଟେ ଫିଲ୍ମ ପାଇଁ କରିଥିଲି।
ଯେଉଁମାନେ ଆମେ ଦେଖୁ ଯେ ଷ୍ଟାର ମାନେ ଏତେ ସେଲିବ୍ରିଟି, ସେମାନେ ଲୋକ ସେଲ୍ଫି ନେଉଛନ୍ତି, ତ ଗୋଟେ କ୍ୟାରେକ୍ଟର ପାଇଁ ସେମାନଙ୍କୁ ବଦଳାଇବା ପାଇଁ ପଡ଼େ ସେମାନଙ୍କର ଚେହେରା, ଲୁକ୍। ତ କେତେ ସମୟ ଲାଗେ ଆପଣମାନଙ୍କୁ ଏମିତି ଗୋଟେ ଚେହେରା ବଦଳାଇବା ପାଇଁ, ପୁଣି ପୂର୍ବ ଚେହେରାକୁ ଆସିବା ପାଇଁ?
ଗୋଟେ କ୍ୟାରେକ୍ଟର ପାଇଁ କିଏ ପତଳା ହବ, କିଏ ମୋଟା ହବ, ସେ ଡିପେଣ୍ଡ କରେ। ଡାଏଟ୍ ଉପରେ ଡିପେଣ୍ଡ କରେ, ୱାର୍କଆଉଟ୍ ଉପରେ ଡିପେଣ୍ଡ କରେ। ଏବେ ମୁଁ ରେଗୁଲାରଲି ଜିମ୍ ଯାଉଛି।
କିନ୍ତୁ ସେତେବେଳେ ଟିକେ ଅଧିକ ଖାଇବା ଛାଡ଼ିଥିବେ, ଜିମ୍ ଅଧିକ ଯାଇଥିବେ, ଅଧିକ ଝାଳ ବୁହାଇଥିବେ, ତାପରେ ପୂର୍ବ ଚେହେରାକୁ ଆସିବା ପାଇଁ ପୁଣି ଆଉଥରେ ଖିଆ ଖି ଗୁଡ଼େ ଆରମ୍ଭ କରିଥିବେ।
ନର୍ମାଲ, ତାପରେ ଡାଏଟ୍ ଫାଏଟ୍ ପୁଣି ଆଉଥରେ ନର୍ମାଲ।
କ'ଣ ଖାଆନ୍ତି ଆପଣ? ଆପଣଙ୍କର ମାନେ ଡେଲି ଡାଏଟ୍ ଚାର୍ଟଟା କ'ଣ?
ମୋର ନର୍ମାଲ ଖାଇବା ପୁରା ରୁଟି ସନ୍ତୁଳା ଯେମିତି ସେମିତି, ଚିକେନ, ପ୍ରୋଟିନ୍ ଟିକେ ହାଇ ଇନଟେକ୍ ରଖେ ପ୍ରୋଟିନ୍ର। ଯେହେତୁ ୱାର୍କଆଉଟ୍ କରୁଛି।
ଗୋଟେ କଥା ସମସ୍ତେ କହନ୍ତି ଯେ ଯେଉଁମାନେ ଟିକେ ବଡ଼ ଷ୍ଟାର, ଫିଲ୍ମ ୟୁନିଟ୍ରେ ସମସ୍ତେ ୱେଟ୍ କରନ୍ତି, ତାପରେ ଷ୍ଟାର ଯାଇକି ପହଞ୍ଚନ୍ତି। ଆପଣଙ୍କ କ୍ଷେତ୍ରରେ ସେମିତି ହୁଏ ନା ଆପଣ ଟାଇମରେ ପହଞ୍ଚି ଯାଆନ୍ତି?
ମୁଁ ବାଧ୍ୟ ଯିବା ପାଇଁ, ପଇସା ନହେଲେ ଗୁଡ଼ାଏ ଖର୍ଚ୍ଚ ହେଇଯିବ ମୋର।
ଯୋଉ ଫିଲ୍ମ ଆପଣ ପ୍ରଡ୍ୟୁସ୍ କରନ୍ତି?
ନାଇଁ, ଅନ୍ୟ ଫିଲ୍ମରେ ବି ଯେତେବେଳେ ନିଜେ ପ୍ରଡ୍ୟୁସ୍ କରେ, ମୁଁ ରିଏଲାଇଜ୍ ଯେତେବେଳେ କରେ ଏତିକି ଯାଉଛି ବୋଲି, ଅବଭିୟସଲି ସେ ରିଏଲାଇଜେସନ୍ ଆସିଲା ପରେ ଆଉ ଗୋଟେ ପ୍ରଡ୍ୟୁସରକୁ ମୁଁ କେମିତି ହଇରାଣ କରିପାରିବି?
କିଛି ଦିନ ତଳେ ଝିଲିକ ଏଠି ବସିଥିଲେ, ଆମେ ତାଙ୍କୁ ପଚାରିଥିଲୁ ବାବୁସାନ କେମିତି ଅଭିନେତା। ସିଏ କହୁଥିଲେ ଯେ ସିଏ ଗୋଟେ ବଡ଼ ପ୍ରାଙ୍କଷ୍ଟାର, ସେ ବହୁତ ମଜା କରନ୍ତି। ମୁଁ ଯେହେତୁ ବେଙ୍ଗଲୀ ଝିଅ, ଓଡ଼ିଆ ବୁଝିପାରେନି, ମୋ ସହିତ ପ୍ରବଳ ବଦମାସି କରନ୍ତି। ତ ସୁଟିଂ ସେଟ୍ରେ ବି ଆପଣଙ୍କର ଟିକେ ଟିକେ ବାଳୁଙ୍ଗାମି ବା ବଦମାସି, ଦୁଷ୍ଟାମି ରହେ?
ଦୁଷ୍ଟାମି ନାହିଁ, ମୁଁ ତାକୁ ହେଲ୍ପ କରେ ଉଲ୍ଟା। ସେ ଭୁଲଭାଲ ଜିନିଷ ତାକୁ ଯିଏ ଶିଖେଇଥାଏ, ମୁଁ ତାକୁ ସୁଧାରି ଦିଏ।